ଇସ୍ତଫା ଦେଇଛନ୍ତି ବାବୁଲ ସୁପ୍ରିୟୋ। କେନ୍ଦ୍ର ମନ୍ତ୍ରୀ ପଦରୁ ବାବୁଲ ସୁପ୍ରିୟୋ ଇସ୍ତଫା ଦେଇଛନ୍ତି। ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ରାଷ୍ଟ୍ରମନ୍ତ୍ରୀ ହିଁ ବାବୁଲ ସୁପ୍ରିୟୋ ଥିଲେ। ପଶ୍ଚିମବଙ୍ଗରୁ ଦୁଇ ମନ୍ତ୍ରୀଙ୍କୁ ବାଦ ଦିଆଯାଇଛି। ପୂର୍ବରୁ ଦେବଶ୍ରୀ ଚୌଧୁରୀ ମଧ୍ୟ ଇସ୍ତଫା ଦେଇଥିଲେ। ଏବଂ ମୌସୁମୀ, ସବୁଠୁ ବଡ଼ କଥା, ଆମେ ଯେତେବେଳେ ପରଫର୍ମାନ୍ସ ଆପ୍ରାଇଜାଲ କଥା କହୁଥିଲେ ଏବଂ ଇଲେକ୍ସନ ରେଜଲ୍ଟ, ଆମେ ବାଲେଶ୍ୱର ସଦର କଥା କହୁଥିଲେ ଏବଂ ରିସେଣ୍ଟଲି ପଶ୍ଚିମବଙ୍ଗ ଇଲେକ୍ସନରେ ଯେଉଁଭଳି ଭାବରେ ହେଇଛି ପରଫର୍ମାନ୍ସ ବିଜେପିର, ଇଏ ଗୋଟେ ବହୁତ ଅଧିକ ବଡ଼ ଚ୍ୟାଲେଞ୍ଜିଂ ନିଶ୍ଚିତ ଭାବରେ କୋଉଠି କୋଉଠି ସମସ୍ତଙ୍କ ପାଇଁ ଥିଲା।
ପଶ୍ଚିମବଙ୍ଗ।
ବାବୁଲ ସୁପ୍ରିୟୋଙ୍କ କଥା କୁହନ୍ତୁ ବା ଦେବଶ୍ରୀଙ୍କ କଥା କୁହନ୍ତୁ, ଦୁଇ ଜଣଙ୍କୁ ବାଦ ଦେଇ ଦିଆଯାଇଛି।
ବିଲକୁଲ, ଏବଂ ପ୍ରାୟୋରିଟି ବି ପୁଣି ଏବେ ଦିଆଯିବ। ଏବେ ପଶ୍ଚିମବଙ୍ଗକୁ ପ୍ରାୟୋରିଟି ବି ଦିଆଯାଉଛି, ହୁଏତ ଏମାନଙ୍କ ଜାଗାରେ ଆଉ କାହାକୁ କାହାକୁ ସାମିଲ କରାଯାଉଛି, କୋଉମାନଙ୍କୁ।
ନାଇଁ, ଏବେ ଏଇଟା ପ୍ରଶ୍ନବାଚୀ ଏଇଥିପାଇଁ ମୌସୁମୀ, କାରଣ ପଶ୍ଚିମବଙ୍ଗର ନିର୍ବାଚନ ସରିଛି, ତେଣୁ ଆଗାମୀ ଯୋଉ ନିର୍ବାଚନ ଯୋଉ ରାଜ୍ୟ ଗୁଡ଼ିକରେ ହବ, ତେଣୁ ଏଙ୍କୁ ହଁ
ବିଲକୁଲ, ଯୋଉ ପ୍ରକାର ହାର ଆମେ କହିବା ଇତିଶ୍ରୀ, ଯୋଉ ପ୍ରକାର ସାମ୍ନା ସ୍ଥିତିର ସାମ୍ନା କରିଲା ସେଠାରେ ଦଳ ବିଜେପି, ଯୋଉ ପ୍ରକାର ସାମ୍ନା କଲା, ତାକୁ ରିପିଟ୍ ତ କେବେ କରିବା ପାଇଁ ଚାହିଁବେନି।
ବିଲକୁଲ
ଏବଂ ସେ ଗୋଟେ ପ୍ରକାର ଯୋଉମାନଙ୍କୁ ଇମିଡିଏଟଲି ସେସବୁ ଜାଗାରେ ଯୋଉମାନଙ୍କ ପରଫର୍ମାନ୍ସ ଠିକ୍ ନଥିଲା, ତାକୁ ନିଶ୍ଚିତ ଭାବରେ କନସିଡର କରାଯାଇଛି।
ହୁଁ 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 ହୁଁ
ଏବଂ ବାବୁଲ ସୁପ୍ରିୟୋଙ୍କୁ ଆମେ କହିପାରିବା ଇଏ କମ୍ପ୍ଲିଟଲି ଗୋଟେ ଏଜେଣ୍ଡା, ନିଜ ତରଫରୁ ସେମାନେ ଇସ୍ତଫା ଦଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଯୋଉମାନେ ଇସ୍ତଫା ଦେଇସାରିଲେଣି, ନିଜ ତରଫରୁ ବା ସ୍ୱାସ୍ଥ୍ୟଗତ କାରଣ ଦେଖି ସେମାନେ ଇସ୍ତଫା ଦଉଛନ୍ତି ସତ, କିନ୍ତୁ ଇଏ 100% ଏଜେଣ୍ଡା ଭିତରେ ହିଁ ରହିଥିବ, ଇଏ ନିଜସ୍ୱ କୌଣସି ଇଚ୍ଛା ନୁହେଁ।
ହୁଁ ହୁଁ କାରଣ ଯେତେବେଳେ ମୌସୁମୀ, ଆମେ କିଛି ଦିନ ତଳର ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ରୀମାନଙ୍କ ସହିତ ବୈଠକର କଥା କହୁଥିଲୁ ଏବଂ ଇଏ କଥା ମଧ୍ୟ କୁହାଯାଉଥିଲା ପରଫର୍ମାନ୍ସକୁ ନେଇକି, କାରଣ ଗୋଟେ ନୁହେଁ, ଆଗକୁ ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟର ଆସୁଛି ଇଲେକ୍ସନ ଆସୁଛି, ନିର୍ବାଚନ କଥା କୁହନ୍ତୁ, ଏବଂ ଗୋଟେ ପ୍ରକାର ଯେତେବେଳେ କେନ୍ଦ୍ରର ମନ୍ତ୍ରିମଣ୍ଡଳ ବା କେନ୍ଦ୍ରର ସରକାର ଦରଦାମ ବୃଦ୍ଧି କଥା କୁହାଯାଉ ବା କୋଭିଡ ପରିଚାଳନାକୁ ନେଇକି କୁହାଯାଉ ବା ଅନ୍ୟ ଅନେକ ଗୁଡ଼ିଏ କାରଣ ପାଇଁ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ କୁହାଯାଇପାରୁ, ଅନେକ ବଡ଼ ଗୋଟେ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି, ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି, ପ୍ରଶ୍ନବାଚୀ କରାଯାଉଛି, କ୍ରିଟିସିଜମ କରାଯାଉଛି।
ବିଲକୁଲ।
ତେଣୁ ଏଇ କଥା ଗୁଡ଼ାକୁ କିଭଳି ଭାବରେ ଓଭରକମ୍ କରାଯିବ, ଏ କଥା ଗୁଡ଼ିକ କେମିତି ଶୁଣିବାକୁ ନ ମିଳିବ, ଗୋଟେ ନୂଆ ରୂପରେଖ, ଗୋଟେ ନୂଆ ଏନର୍ଜି ଦେବାର ଦରକାର ଥିଲା।
ଆମେ ଏକଥା କହିପାରିବା କି ବିଲକୁଲ ଇତିଶ୍ରୀ, ଆମେ ଏକଥା କହିପାରିବା କି ଆପଣ ଯେମିତି କହିଲେ କି ଇଏ ପରିଚାଳନା ଠିକ ଭାବରେ ହେଇପାରିଲା ନାହିଁ, ଅନେକ ଗୁଡ଼ିଏ ପ୍ଲାନିଂ ଥିଲା କୋଭିଡକୁ ନେଇକି, ଆପଣ ଯେମିତି କହିଲେ ବା ଦରଦାମ କଥା କୁହନ୍ତୁ, ମ୍ୟାନେଜ କୋଉଠି ନା କୋଉଠି କରିବାରେ ଯୋଉ ମନ୍ତ୍ରୀମାନେ ସଫଳ ହେଇନାହାନ୍ତି, ଫେଲ୍ କରିଛନ୍ତି, ସେମାନଙ୍କୁ ବାଦ ଦିଆଯାଉଛି।
ହୁଁ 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 ଫେଲିଓର ହେଇଛନ୍ତି। ହୁଁ ହୁଁ
ତ ଏଇଥିପାଇଁ କି ଯୋଉ ଏଜୁକେସନ କଥା କୁହାଗଲା ବା ଆଡମିନିଷ୍ଟ୍ରେଟିଭ କ୍ୟାପାବିଲିଟିଜ କଥା କୁହାଗଲା, ଏଥିପାଇଁ ହୁଏତ ଆକୁ ବି ଗୋଟେ ଆଧାର କରାଯାଇଛି।
ହୁଁ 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 ବିଲକୁଲ ଆଧାର କରାଯାଇଛି ମୌସୁମୀ। ଯେତେବେଳେ ଗୋଟେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରାଯାଏ, ଏମାନେ ପ୍ରକୃତରେ ଆମେ ଏଇ କଥାରୁ ବିଲକୁଲ କହିପାରିବାନି ଯେ ଏ ମନ୍ତ୍ରୀମାନେ ଅଭିଜ୍ଞତା ଦୃଷ୍ଟିକୋଣରୁ ହୁଅ ବା ଦକ୍ଷତା ନଥିଲା, ଏକଥା ନୁହେଁ। କିନ୍ତୁ ଗୋଟେ ଯେତେବେଳେ ସରକାରର ମନ୍ତ୍ରିମଣ୍ଡଳଟା ଗୋଟେ ତାଙ୍କର ଫେସ୍ ହେଇଥାଏ, କାମ କରୁଛି ନ କରୁଛି, ଲୋକମାନଙ୍କୁ ମନରେ ଟିକେ ଆସ୍ଥା ଜମାଇବା ପାଇଁ ମଧ୍ୟ ପରିବର୍ତ୍ତନ କରାଯାଏ ଏବଂ ବର୍ତ୍ତମାନ ଠିକ୍ ସେଇଭଳି ହେଉଛି।
ବିଲକୁଲ
ଆଗକୁ ଯେତେବେଳେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ, ମଣିପୁର, ଯେତେବେଳେ ହିମାଚଳ ପ୍ରଦେଶରେ ଇଲେକ୍ସନ ହେବାକୁ ଯାଉଛି, ସେତେବେଳେ ସେଇ ସେଇ ରାଜ୍ୟରୁ ଆମେ ମଧ୍ୟ ଆଜି ଦେଖିପାରିବା କେତେ ଅଧିକ ଲୋକଙ୍କୁ ନିଆଯିବ।
ବିଲକୁଲ ନିଆଯାଉଛି।
ଇଏ ତ ଗୋଟେ କଥା। ତାପରେ ବିଭିନ୍ନ ବର୍ଗଙ୍କୁ, ଓବିସି ଗୋଟେ ବଡ଼ କାଷ୍ଟ ଫ୍ୟାକ୍ଟର, ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱ ବହନ କରେ, ସେ କାଷ୍ଟ ଫ୍ୟାକ୍ଟରକୁ ମଧ୍ୟ ଆଜି ମନ୍ତ୍ରିମଣ୍ଡଳରେ 6ଟା ବେଳେ ଆମେ ଦେଖିବା କିଭଳି ବାଲାନ୍ସ କରାଯାଉଛି। ଏଇ ମନ୍ତ୍ରିମଣ୍ଡଳ ଖାଲି 43 ଜଣ ନୂଆ ମନ୍ତ୍ରୀଙ୍କୁ ସାମିଲ କରାଯିବ ନାହିଁ, ତା ସହିତ ଅନେକ କିଛି ବାର୍ତ୍ତା ଏ ମନ୍ତ୍ରିମଣ୍ଡଳ ଜରିଆରେ ଦବାକୁ ଚାହୁଁଛନ୍ତି।
ପ୍ରଥମ ଥରର ସିଲେକ୍ସନ, ବିଲକୁଲ ପ୍ରଥମ ଥରର ଯେତେବେଳେ ମନ୍ତ୍ରିମଣ୍ଡଳ ଗଢ଼ା ଯାଇଥିଲା, ସେ ସମୟରେ ହୁଏତ ଇଏ ସବୁ କ୍ରାଇଟେରିଆକୁ ଆମେ ଦେଖିନଥିଲେ, କିନ୍ତୁ ବିଲକୁଲ ସ୍ଥିତି ଅଲଗା ଥିଲା।
ସେତେବେଳେ ସ୍ଥିତି ଅଲଗା ଥିଲା ସେତେବେଳେ।
କିନ୍ତୁ ତା ଭିତରେ କୋଭିଡର ସାମ୍ନା କରିଛି ସରକାର। ଏବଂ ଆପଣ ଯେମିତିକି କହିଲେ କି କ୍ରିଟିସିଜମ, କାହିଁକିନା ଦରଦାମ ବଢ଼ିବା, ପେଟ୍ରୋଲର ଦର ବଢ଼ିବା, ପ୍ରତିଦିନ ଲୋକମାନେ ଯୋଉ ପ୍ରକାର ସାନ୍ଧି ହେଉଛନ୍ତି ଦରଦାମକୁ ନେଇକି, ଏବଂ ଅନେକ ଗୁଡ଼ିଏ ନେଗେଟିଭ ଫ୍ୟାକ୍ଟର୍ସ ମଧ୍ୟ ଯୋଡ଼ି ହୋଇଯାଇଥିଲା, ସମାଲୋଚନାର ଶିକାର ହେବା ପାଇଁ ପଡ଼ିଥିଲା ମୋଦି ଗଭର୍ଣ୍ଣମେଣ୍ଟକୁ, ଯୋଉଟାକି କେବେ ବି ବରଦାସ୍ତ ହେବ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। ତେଣୁ ଇଏ ଯୋଉ ପୁରା ପରିବର୍ତ୍ତନ କରାଯାଉଛି, ତାର ଆଧାରକୁ ହିଁ ପରିବର୍ତ୍ତନ କରିଦିଆଯାଇଛି। ସହଯୋଗୀ ଦଳ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି।
ସେମାନଙ୍କୁ ଗୋଟେ ବିଲକୁଲ
ଏବଂ ବହୁତ ଜାଗାରେ ଏକଥା ମଧ୍ୟ ରହୁଛି, ଯଦି ଆମେ ବିଶେଷ କରିକି ଜେଡିୟୁ କଥା ବି କହିବା, ତାହେଲେ ଭାଗ ଛିଡୁନାହିଁ, କିଏ କେତୋଟି ମନ୍ତ୍ରୀ ପଦ ପାଇବେ ସଂଖ୍ୟାକୁ ନେଇକି ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେଉନାହିଁ।
ବିଲକୁଲ ବିଲକୁଲ
କିନ୍ତୁ କାହାକୁ ବି ଅସନ୍ତୁଷ୍ଟ କରିବା ପାଇଁ ଚାହିଁବେ ନାହିଁ ମୋଦି, ଏକଥା ବି ସ୍ପଷ୍ଟ ରହିଛି। ଯେଉଁମାନେ ଅସୁବିଧା ସମୟରେ ଦଳକୁ ବା ସରକାରଙ୍କ ସପକ୍ଷରେ ରହିଛନ୍ତି, ସେମାନଙ୍କୁ ତ ବାହ ବାହି ନିଶ୍ଚିତ ଭାବରେ ମିଳିବ, ଏବଂ ସେମାନଙ୍କୁ ମଧ୍ୟ ଆମେ କହିବା କି ଭୁରି ଭୁରି ପ୍ରଶଂସା ସହିତ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଇତିଶ୍ରୀ ମିଳିବ।
ଏବଂ ୟା ସହିତ ଗୋଟେ କ୍ଲିନ୍ ଇମେଜ ବା ଗୋଟେ ସଫା ସୁତୁରା ଚେହେରାର ଚିତ୍ର ଦେଖାଇବାକୁ ମଧ୍ୟ ମୋଦି ଚାହୁଁଛନ୍ତି।
ଇଏ ଗୋଟେ ଭାରି ଭାରି କ୍ଲିନ୍ ମୁଭ୍ କହିପାରିବା, ଗୋଟେ ଡିପ୍ଲୋମାଟିକ୍ ମୁଭ୍ କହିପାରିବା। ଗୋଟେ କେନ୍ଦ୍ର ସରକାର ଯେତେବେଳେ ଆସେ, ଆମେ ପୂର୍ବରୁ ମଧ୍ୟ ଦେଖିଛେ ମୌସୁମୀ, ଇଏ ଗୋଟେ ଦରକାର ଏବଂ ଇଏ ଗୋଟେ ଦରକାର, ସମୟର ଦରକାର। ଏବଂ ପ୍ରସନ୍ନ ମହାନ୍ତି ଆମ ସହିତ ପୁଣି ଥରେ ବରିଷ୍ଠ ସାମ୍ବାଦିକ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଯଦି କେନ୍ଦ୍ର ସରକାରଙ୍କ କଥା କହିବା, ଯେଉଁ ସ୍ଥିତିରେ ବର୍ତ୍ତମାନ ଏବଂ ଅନେକ ଗୁଡ଼ିଏ ସମସ୍ୟା ସହିତ ଯେଉଁଭଳିଆ ସମ୍ମୁଖୀନ ହେଉଥିଲା, ତେଣୁ ବହୁତ ଦରକାର ଥିଲା ଗୋଟେ ଭଲ ଚିତ୍ର ବା ଗୋଟେ ଆମେ ପରିବର୍ତ୍ତନ କଲୁ। ତେଣୁ ଆଗକୁ ନିର୍ବାଚନ ଅଛି, ତା ସହିତ ଆମେ ସରକାରରେ ମଧ୍ୟ ବହୁତ କିଛି ଆକ୍ରମଣାତ୍ମକ ଢଙ୍ଗରେ ବର୍ତ୍ତମାନ କାମ ହେବ, ଇଏ ଗୋଟେ ବାର୍ତ୍ତା ଦେବାର ଦରକାର ଥିଲା ଏବଂ ସେଇ ସ୍ଥିତିରେ ହିଁ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ କରାଯାଉଛି।
ଦେଖନ୍ତୁ, ଏଇଟା ହେଲା ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବା ଅଦଳ ବଦଳ ଯୋଉଟା କରାହଉଛି, ଏଇଟା ସମୟର ଆବଶ୍ୟକତା ଏବଂ ରାଜନୈତିକ ବାଧ୍ୟବାଧକତା, ଦୁଇଟି କାରଣରୁ ମୁଁ କହୁଛି। ପ୍ରଥମତଃ ଆମେ ଆଲୋଚନା କରୁଥିଲେ ଯୋଉ ଉତ୍ତରପ୍ରଦେଶ ସମେତ 5ଟି ରାଜ୍ୟରେ ଯୋଉ ବିଧାନସଭା ନିର୍ବାଚନ ହେବାକୁ ଅଛି, ଇଏ ହଉଛି ରାଜନୈତିକ ବାଧ୍ୟବାଧକତା, ଯୋଉଥିରେ କି ନିର୍ବାଚନ ହେବାକୁ ଥିବା ରାଜ୍ୟକୁ ଗୁରୁତ୍ୱ ଦେବା ଏବଂ ସେଠିରେ ଯୋଉ ନୂଆ ସମୀକରଣ ହଉଛି ତାକୁ ସାମ୍ନାରେ ରଖିକି ନୂଆ ନେତାମାନଙ୍କୁ ସାମିଲ କରିବା। ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସରକାର ଯୋଉ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ଯେଭଳି ଭାବରେ ବର୍ତ୍ତମାନ ଦରଦାମ ବୃଦ୍ଧିକୁ ନେଇକି ବିରୋଧୀ ଘେରିବାକୁ ଆରମ୍ଭ କରିଛନ୍ତି, ଚାଷୀ ଇସ୍ୟୁକୁ ନେଇକି ଘେରିବାକୁ ଆରମ୍ଭ କରିଛନ୍ତି, କୋଭିଡ ପରିଚାଳନାକୁ ନେଇକି ସରକାରକୁ ସମାଲୋଚନା କରାଯାଉଛି, ଏହି ସମୟରେ ସରକାର ରେ ଅଧିକ ଦକ୍ଷ ଲୋକଙ୍କର ସାମିଲ କରିକି ସରକାରକୁ ଅଧିକ ନୂଆ ଢଙ୍ଗରେ ପରିଚାଳିତ କରିବାର ଗୋଟେ ବର୍ତ୍ତମାନ ସମୟରେ ଗୋଟେ ବଡ ଆହ୍ୱାନ ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ସେ ଦୃଷ୍ଟିରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯଦିଓ ଗୋଟେ ରୁଟିନ ୱାର୍କ, କିନ୍ତୁ ବର୍ତ୍ତମାନ ସମୟରେ ଏଇଟା ହଉଛି ସମୟର ଆବଶ୍ୟକତା ବୋଲି କୁହାଯିବ ନିଶ୍ଚିତ ଭାବରେ, ଏବଂ ପରିସ୍ଥିତିର ବାଧ୍ୟବାଧକତା ଆଉ ସମୟର ଆବଶ୍ୟକତା। ଏଇ ଦୃଷ୍ଟିରୁ ମୁଁ କହୁଛି ଯେ ବର୍ତ୍ତମାନ ନିର୍ବାଚନ ସାଙ୍ଗକୁ ନୂଆ ଅଧିକ ଦେଖନ୍ତୁ, 9 ଜଣ ମନ୍ତ୍ରୀଙ୍କ ପାଖରେ ଦୁଇ ଦୁଇଟି ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ଥିଲା, ସେମାନଙ୍କୁ କାର୍ଯ୍ୟରୁ ହାଲକା କରିବାର ଆବଶ୍ୟକତା ଥିଲା। କିଛି ଦକ୍ଷ ଲୋକଙ୍କୁ ମଧ୍ୟ ମନ୍ତ୍ରୀ ସରକାର ଅନେକ ଦକ୍ଷ ଲୋକଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବାର ଆବଶ୍ୟକତା ରହିଛି।
ବିଲକୁଲ।
ଯୋଉ ଯୋଉ ବିଭାଗ ଗୁଡ଼ିକରେ ଯୋଉ ଗୁଡ଼ିକ ଅଧିକ କ୍ରିୟାଶୀଳ କରିବା, ଯେମିତି MSME ଆରମ୍ଭ କରି ଦେଖନ୍ତୁ ବିଭିନ୍ନ ବିଭାଗ ଅଛି ଯୋଉଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବାର ଆବଶ୍ୟକତା ରହିଛି, ଅଧିକ ନିଯୁକ୍ତି ସୁଯୋଗର ଆବଶ୍ୟକତା ରହିଛି, ଅଧିକ ଲୋକଙ୍କୁ ସାମିଲ କରାଯିବାର ଆବଶ୍ୟକତା ରହିଛି, ଲୋକଙ୍କର କ୍ରୟ ଶକ୍ତି କିଭଳି ବୃଦ୍ଧି ପାଇବ।
ହୁଁ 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 ହୁଁ
ବର୍ତ୍ତମାନ ଅର୍ଥନୀତି ଗୋଟେ ସବୁଠୁ ବଡ କଥା ହେଲା, ଭାରତବର୍ଷର ଅର୍ଥନୀତି ବର୍ତ୍ତମାନ ନିମ୍ନମୁଖୀ ହେବାକୁ ଆରମ୍ଭ କରିଛି। ସାରା ବିଶ୍ୱର କରୋନା ଯୋଗୁଁ ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହେଇଛି, କିନ୍ତୁ ଯୋଉ $5 ଟ୍ରିଲିୟନ ଯୋଉ କରାଯାଇଥିଲା ଚିତ୍ର ଯୋଉ ଅଙ୍କା ଯାଇଥିଲା, ବର୍ତ୍ତମାନ ସେଇ ଚିତ୍ର ବର୍ତ୍ତମାନ ନାହିଁ। ସେଟା ଅର୍ଥନୀତି ବର୍ତ୍ତମାନ ଗୁରୁତର ଭାବରେ ପ୍ରଭାବିତ ଅଛି।
ଆମେ ଯେତେବେଳେ ମାଇନସରେ ଚାଲିଛେ ଅର୍ଥନୀତିରେ, ଶ୍ରୀଯୁକ୍ତ ମହାନ୍ତି, ଏଟାକୁ ବର୍ତ୍ତମାନ ସ୍ୱପ୍ନ ବି ବୋଧେ କୁଆଡ଼େ ମିଳିଯିବ କହିହେବନି।
ସେ
କିନ୍ତୁ ଗୋଟେ ଓଡ଼ିଶା କଥାକୁ ଯଦି ଆସିବା ଶ୍ରୀଯୁକ୍ତ ମହାନ୍ତି, ଗୋଟେ ବଡ଼ ପ୍ରଶ୍ନ, ବିଶେଶ୍ୱର ଟୁଡୁଙ୍କୁ ଯେତେବେଳେ ମନ୍ତ୍ରୀପଦ ଦିଆଯାଉଛି, ଦୁଇ ଦୁଇଟି କଥା କୁହାଯାଇପାରିବ। 2024 ଓଡ଼ିଶା ଇଲେକ୍ସନକୁ ମଧ୍ୟ ଦେଖାଯାଉଛି। ମୟୂରଭଞ୍ଜ ଜିଲ୍ଲା ଯଦି ଦେଖିବା, ଏଠି ସବୁଠୁ ଅଧିକ ଗୋଟେ ସଂଗଠନ ଖୁବ୍ ଦୃଢ଼ ଯଦି କୁହାଯାଇପାରିବ ବିଜେପିର, ଏବଂ ଏକୁ ନେଇକି ସଂଗଠନର ଦକ୍ଷତା ଆଉ ଟିକେ ବଢ଼ାଇବା ପାଇଁ ବା ଗୋଟେ ବଡ଼ ଚିତ୍ର ମୟୂରଭଞ୍ଜବାସୀଙ୍କୁ ଦେବା ପାଇଁ ଚାହୁଁଛନ୍ତି। ଏବଂ ତା ସହିତ ଯେତେବେଳେ ଦେଉଛନ୍ତି ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେଉଛନ୍ତି, ୟା ପଛରେ ଗୋଟେ ବଡ଼ କାରଣ ବୋଲି କୁହାଯାଇପାରିବ ବାଲେଶ୍ୱରର କୋଉଠି ନା କୋଉଠି ଟିକେ ସଂଗଠନ।
ଦେଖନ୍ତୁ, ବିଶ୍ୱେଶ୍ୱର ଟୁଡୁଙ୍କୁ ସାମିଲ କରାଯାଉଥିବା ଇଏ ଗୋଟେ ଦେଖନ୍ତୁ, ପ୍ରତାପ ଷଡଙ୍ଗୀଙ୍କୁ ଯେତେବେଳେ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା, ଇଏ ଗୋଟେ ବଡ ଉତ୍ସାହ ସେତେବେଳେ ଦେଖାଯାଇଥିଲା।
ହୁଁ
ବିଜେପି ଏକ ଗୋଟେ ବଡ ମାର୍କେଟିଂ କରାଗଲା ସେତେବେଳେ।
ହୁଁ
ଦେଖିବେ ମୋଦି ସରକାରଙ୍କର ଯୋଉ ଯେତେବେଳେ ମନ୍ତ୍ରିମଣ୍ଡଳକୁ ନେଇ ଯୋଉ ଚର୍ଚ୍ଚା ନ୍ୟାସନାଲ ମିଡିଆରେ କରାଗଲା, ସେଠି ପ୍ରତାପ ଷଡଙ୍ଗୀ ଗୋଟେ ବଡ କ୍ୟାରେକ୍ଟର ଥିଲେ। ଏବଂ ପ୍ରତାପ ଷଡଙ୍ଗୀ ଯେଭଳି ଡାଉନ ଟୁ ଆର୍ଥ, ଗୋଟେ ତୃଣମୂଳ ସ୍ତରରୁ ଆସିଥିବା ଜଣେ ନେତା, ସରଳ ଜୀବନ ଯାପନ କରୁଛନ୍ତି ଏବଂ ତାଙ୍କର ଗାଁରୁ ଆସିଥିବା ଜଣେ ନେତା, ଲିଭିଂ ଷ୍ଟାଇଲ ଏକଦମ ସିମ୍ପଲ ଲିଭିଂ ଷ୍ଟାଇଲ, ତାକୁ ନେଇକି ଏବଂ ଜଣେ ସାଧୁ
ହୁଁ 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 ଜାତୀୟ ସ୍ତରରେ ଖୁବ ଚର୍ଚ୍ଚା, ଏକଥା ଆମେ ବି ଦେଖିଛୁ, ବହୁତ ଷ୍ଟୋରି ତାଙ୍କ ପାଇଁ ହେଲା ଆଜ୍ଞା, ସାଇକେଲରେ ଯାଆନ୍ତି ପାର୍ଲାମେଣ୍ଟକୁ, ବିଭିନ୍ନ କଥା।
ଏବଂ ପାର୍ଲାମେଣ୍ଟରେ ମଧ୍ୟ ଆମେ ଦେଖିଛେ କିଭଳି ଭାବରେ ପରଫର୍ମାନ୍ସ କରା।
ହଁ,
କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ ନିଶ୍ଚିତ ଭାବରେ ଅନେକ କମ୍ପଲସନ ମଧ୍ୟ ରହିଛି। ପରଫର୍ମାନ୍ସ ହଉଛି ଆଉ ଗୋଟେ ବଡ ଫ୍ୟାକ୍ଟର। ଛବି ତିଆରି ହେବା ଗୋଟେ କଥା ଏବଂ ଆଉ ଦ୍ୱିତୀୟ କଥା ହଉଛି କିଭଳି ଭାବରେ ପରଫର୍ମ କରିବେ।
ହୁଁ,
ସେ କଥା ଯଦି ଦେଖାଯାଏ, ତାଙ୍କ ପ୍ରତାପ ଷଡଙ୍ଗୀଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଥିଲା, କିନ୍ତୁ ପ୍ରତାପ ଷଡଙ୍ଗୀ ଯେତେବେଳେ ବାଲେଶ୍ୱରର ଉପନିର୍ବାଚନ ଆପଣ ଯେତେବେଳେ ଲଢିଲେ,
ହୁଁ ବିଲକୁଲ
ବିଲକୁଲ,
ସେଠି ମଧ୍ୟ ସେଠି ପ୍ରତାପ ଷଡଙ୍ଗୀଙ୍କର ଗୋଟେ ଭୂମିକା ରହିବା ଦରକାର ଥିଲା, ସେଇ
ଆଜ୍ଞା।
ନିହାତି
ଭୂମିକାଟି ଆମେ
ହୁଁ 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 ହୁଁ
ନିହାତି
ଦେଖିବାକୁ ପାଇଲେ ନାହିଁ
ଯାହାକି
ନିହାତି।
ଯେ ପ୍ରତାପ ଷଡଙ୍ଗୀ ଗୋଟେ ଭୋଟ ମୋବିଲାଇଜ କରିବାର ଗୋଟେ ଫ୍ୟାକ୍ଟର ସେଠି
ଦିଶିଲାନି, ଯାହାକି ସ୍ପଷ୍ଟ ହେଇ ହିଁ ପାରିଲା ନାହିଁ। ଆଜ୍ଞା ଆଜ୍ଞା
ହୁଁ ହୁଁ
ହେଇପାରିଲେ ନାହିଁ।
ଆଜ୍ଞା ଆଜ୍ଞା।
ନିଶ୍ଚିତ ଭାବରେ ଇଏ ଏବଂ ପରଫର୍ମାନ୍ସ ଗ୍ରାଉଣ୍ଡରୁ ମଧ୍ୟ ଯଦି ଦେଖାଯାଏ, ନିଶ୍ଚିତ ଭାବରେ ସେଇ ବିଭାଗରେ ଓଡ଼ିଶାରେ ମଧ୍ୟ ଅନେକ କିଛି ବିକାଶ ହେବାର ଥିଲା।
ଏବଂ ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଆପଣ ପୂର୍ବରୁ ମଧ୍ୟ କହୁଥିଲେ, କଥା ସେଠି ଟିକେ ଅଧୁରା ରହିଯାଇଥିଲା ଯେ ବର୍ତ୍ତମାନ ବି ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯଦି କହିବା, କେନ୍ଦ୍ରମନ୍ତ୍ରୀଙ୍କ କଥା କହିବା, ଆମେ ତ ଭାବୁଥିଲୁ କି କିଛି ଆଡିସନ କରାଯାଇପାରିବ, କିଛି ଜାଗାରେ ମଧ୍ୟ କଥାକୁ ନେଇ ଚର୍ଚ୍ଚା ହେଉଥିଲା କି କିଛି ଆଡିସନାଲ ଦାୟିତ୍ୱ ହୁଏତ ଦିଆଯାଇପାରେ, କିନ୍ତୁ ଆପଣଙ୍କ କହିବା କଥା କିଛି କାଟି ମଧ୍ୟ ଦିଆଯାଇପାରେ, କିଛି ଦାୟିତ୍ୱ ମଧ୍ୟ ତାଙ୍କର କମ୍ କରିଦିଆଯାଇପାରେ।
ଦେଖନ୍ତୁ, ଯୋଉ 9 ଜଣଙ୍କର ତାଲିକା ମାନେ ଅଧିକ ବିଭାଗ ରହିଛି, ତା ଭିତରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି।
ହୁଁ
ହୁଁ
କାଟି ଦେବାଟା ତାଙ୍କର ଡିଗ୍ରେଡେସନ ନୁହଁ, ସେଇଟା ହଉଛି ବର୍ତ୍ତମାନ ଯୋଉ
ଆଜ୍ଞା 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 କାହିଁକିନା ଅତିରିକ୍ତ
ଅଧିକ
ବିଭାଗ
ଦାୟିତ୍ୱରେ, ଅତିରିକ୍ତ ଆଜ୍ଞା ଆଜ୍ଞା।
ଓଭରବର୍ଡନଡ ଅଛନ୍ତି ଆଜ୍ଞା।
ହଁ, ନିଶ୍ଚିତ ଭାବରେ
ହୁଁ
ହୁଁ
ତାଙ୍କର ଦାୟିତ୍ୱକୁ ହାଲକା କରାଯିବା, କାରଣ ଯୋଉ ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲିୟମ ଡିପାର୍ଟମେଣ୍ଟ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଓଡ଼ିଶାର ଅତୀତରେ ଏଇ ବିଭାଗ ଓଡ଼ିଶାକୁ କେବେ ମିଳିନଥିଲା।
ଆଜ୍ଞା ଆଜ୍ଞା। ହୁଁ ହୁଁ
ହୁଁ
ତେଣୁ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଅଛନ୍ତି, ଯାହାର ବେନିଫିଟ ମଧ୍ୟ ଓଡ଼ିଶା ପାଉଛି। କିନ୍ତୁ ତୈଳ ଦର ବୃଦ୍ଧିକୁ ନେଇ ଯଦିଓ ଭାରତବର୍ଷରେ ବିରାଟ ଅସନ୍ତୋଷ ବର୍ତ୍ତମାନ ଦେଖାଦେଇଛି, କିନ୍ତୁ ପେଟ୍ରୋଲିୟମ ବିଭାଗ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯାହାର ଅନେକ କ୍ଷେତ୍ରରେ ମଧ୍ୟ ସେଥିରେ ଇନଭେଷ୍ଟମେଣ୍ଟ ହବାର ବହୁତ ସୁଯୋଗ ରହିଛି।
ହୁଁ ଆଜ୍ଞା।
ଓଡ଼ିଶାରେ ମଧ୍ୟ ବହୁତ ଭାଷ୍ଟ ସ୍କୋପ ରହିଛି। ତେଣୁ ଇଏ ଆମ ଓଡ଼ିଶା ପାଇଁ ଗୋଟେ ସୁଯୋଗ। ତାକୁ କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ଦିନରେ ବ୍ୟବହାର କରୁଛନ୍ତି ତାହା ଦେଖିବାର କଥା। କିନ୍ତୁ କଥା ହଉଛି, ପ୍ରତାପ ଷଡ଼ଙ୍ଗୀଙ୍କୁ ନିଶ୍ଚିତ ଭାବରେ ଯୋଉ ପରିବର୍ତ୍ତନ କରାଯାଉଛି, ସେଥିରେ ବିଜେପି ତାର ଯୋଉ ରଣନୀତି କରିଛି, ଆଦିବାସୀ ଚେହେରାଙ୍କୁ ଆଗକୁ ଆଣିବା।
ଏଇଠି ଗୋଟେ ଏଜ୍ ଫ୍ୟାକ୍ଟର କଥା ଯୋଉ କୁହାଯାଉଛି ଶ୍ରୀଯୁକ୍ତ ମହାନ୍ତି, ଯୋଉ ଏଜ୍ ଫ୍ୟାକ୍ଟର କଥା ବି କୁହାଯାଉଛି କି ପ୍ରତାପ ଷଡ଼ଙ୍ଗୀଙ୍କ କ୍ଷେତ୍ରରେ ମଧ୍ୟ କଥା କୁହାଯାଉଛି କି ଏଜ୍ ଫ୍ୟାକ୍ଟର ବି ଯେହେତୁ ଗୋଟେ ସମୟ କଥା କୁହାଯାଉଛି ବା ଗୋଟେ ବୟସର ବୋଧେ ଗୋଟେ ରହୁଛି, ଆଧାର ରହୁଛି, ସିଏ ବି ହେଇଥାଇପାରେ। ଆପଣ ଯେମିତିକି କହିଲେ, ପରଫର୍ମାନ୍ସ ନିଶ୍ଚିତ ଭାବରେ ରହୁଛି ଏବଂ ପରଫର୍ମାନ୍ସ ଲେଭେଲରେ ବି ବହୁତ କିଛି ଡିସାଇଡ୍ କରାଯାଇଥାଇପାରେ ଏବଂ ତା ସହିତ ଯେଉଁ ଅଭିଜ୍ଞତା ତାଙ୍କର ରହିଛି, ତାକୁ ଅଲଗା କୌଣସି ଜାଗାରେ ବା ତାଙ୍କୁ ଅନ୍ୟାନ୍ୟ କୌଣସି ଦାୟିତ୍ୱ ମିଳିବାର ସମ୍ଭାବନା ମଧ୍ୟ ଶ୍ରୀଯୁକ୍ତ ମହାନ୍ତି ରହୁଛି।
ହଁ, ନିଶ୍ଚିତ ଭାବେ। ପ୍ରତାପ ଷଡ଼ଙ୍ଗୀ ତା ଅର୍ଥ ନୁହେଁ ଯେ ମନ୍ତ୍ରୀ ସମସ୍ତେ ମନ୍ତ୍ରୀ ହେବେ, ସେ କଥା ନୁହେଁ। ମନ୍ତ୍ରୀ ମଧ୍ୟ 81 ଜଣ ମନ୍ତ୍ରୀ ହେଇପାରିବେ, ତାଠୁ ଅଧିକା ଲୋକ ମନ୍ତ୍ରୀ ହେଇପାରିବେନି।
ହୁଁ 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 ହୁଁ
ମନ୍ତ୍ରୀ ନହେଲେ ମଧ୍ୟ ଅତୀତରେ ମଧ୍ୟ ଆପଣ ଦେଖିବେ, ମନ୍ତ୍ରୀ ପଦ ଛାଡିକି ମଧ୍ୟ ଲୋକ ସଂଗଠନ ଦାୟିତ୍ୱ ନେଇଛନ୍ତି, ଦିଆଯାଇଛି, ତାକୁ ଲୋକ ଗ୍ରହଣ କରୁଛନ୍ତି।
ଆଜ୍ଞା ହୁଁ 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 ହୁଁ
ଯେତେବେଳେ ଯାହା ଦାୟିତ୍ୱ ଦିଆଯାଏ, ପ୍ରତାପ ଷଡ଼ଙ୍ଗୀ ହୁଏତ ସଂଗଠନ ଅଧିକ ଆଗାମୀ ଦିନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ, କାରଣ ସେ ସଂଘ ପରିବାର ଲୋକ, ତାଙ୍କର ସଂଘ ପରିବାର ସହିତ ତାଙ୍କର ଯୋଉ ସମ୍ପୃକ୍ତି ରହିଛି ଏବଂ ଯୋଉଭଳି ଭାବରେ ତାଙ୍କର ସାଂଗଠନିକ କାର୍ଯ୍ୟକ୍ରମ ରହିଛି, ସେଥିରେ ତାଙ୍କୁ ବିଜେପି ଅଧିକ ସାଂଗଠନିକ କାର୍ଯ୍ୟରେ ନିୟୋଜିତ କରିପାରେ, ସେଥିରେ କିଛି
ହୁଁ ହୁଁ
ବିଲକୁଲ ବିଲକୁଲ
ଅସୁବିଧା ନାହିଁ। କିନ୍ତୁ କଥା ହଉଛି, ସେଟା ଗୋଟେ ତାଙ୍କର ଡିଗ୍ରେଡେସନ ବୋଲି ଆମେ କହିବାଟା ଠିକ ହବ ନାହିଁ।
ନିଶ୍ଚିତ।
ବିଲକୁଲ।
ମାନେ
ମନ୍ତ୍ରିମଣ୍ଡଳ ଯେତେବେଳେ ସମ୍ପ୍ରସାରଣ ହୁଏ, ସେମିତି କିଛି ଲୋକଙ୍କୁ ବାଦ ଦେବାକୁ ପଡିପାରେ, କିଛି ଲୋକଙ୍କୁ।
ଶ୍ରୀଯୁକ୍ତ ମହାନ୍ତି, ଟିକେ ସମୟ ଆଗରୁ ଇଏ ଖବର ମଧ୍ୟ ଆସିଲା, ବାବୁଲ ସୁପ୍ରିୟ ମଧ୍ୟ ଇସ୍ତଫା ଦେଲେ। ବାବୁଲ ସୁପ୍ରିୟ ଯେତେବେଳେ ଇସ୍ତଫା ଦେଲେ, ଦେବଶ୍ରୀ ଚୌଧୁରୀ ଆଗରୁ ଇସ୍ତଫା ଦେଇଛନ୍ତି ଯେତେବେଳେ ପରିବେଶ, ଜଙ୍ଗଲ ଆଉ ଜଳବାୟୁ ପରିବର୍ତ୍ତନର ମିନିଷ୍ଟ୍ରି ଭାବରେ, MOS ଭାବରେ କାମ କରୁଥିଲେ। କିନ୍ତୁ ୟା ପଛର କାରଣ ଏଇଟା ସବୁଠୁ ଅଧିକ କହିପାରିବା, ୱେଷ୍ଟ ବେଙ୍ଗଲରେ ବିଜେପିର ଯୋଉ ପ୍ରକାର ପରଫର୍ମାନ୍ସ ରହିଥିଲା, ଯେଉଁଭଳି ଭାବରେ ନିରାଶ ଗୋଟେ ପ୍ରକାର ଥିଲା, ଯୋଉ ପ୍ରକାର ଏମାନଙ୍କୁ ମଧ୍ୟ ଏକ୍ସପେକ୍ଟ କରାଯାଉଥିଲା କିଛି କରିବେ, ସେମିତି କିଛି କରାଯାଇ ପାରିନି। ଇଏ ଗୋଟେ ବଡ଼ କାରଣ ବୋଲି କୁହାଯାଇପାରିବ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ବେଙ୍ଗଲ ପାଇଁ ଯୋଉ ରଣନୀତି ବର୍ତ୍ତମାନ ରହିଛି କଣ, ସେଇଟା ଧୀରେ ଧୀରେ ତ ସ୍ପଷ୍ଟ। ବାବୁଲି ସୁପ୍ରିୟଙ୍କ ଇସ୍ତଫା ପରେ ଜଣାପଡୁଛି ଯେ କଣ ରଣନୀତି ରହିବ, ଆସ୍ତେ ଆସ୍ତେ ସ୍ପଷ୍ଟ ହେବାକୁ ଆରମ୍ଭ କରୁଛି। ବେଙ୍ଗଲରେ ଯୋଉ ଟାର୍ଗେଟ ଥିଲା ବିଜେପିର ସରକାର ଦଖଲ କରିବାର କଥା, ସେ ସରକାର ଦଖଲ କରିପାରିଲାନି, କିନ୍ତୁ ଗୋଟେ ଭଲ ସାଇଜ ଆସନ ଦଖଲ କରିଛି। ନିଶ୍ଚିତ ଭାବରେ ମୁଖ୍ୟ ବିରୋଧୀ ଦଳର ହବାର ସୁଯୋଗ ଲାଭ କରିଛି।
ହଁ,
ସେଇ ଦୃଷ୍ଟିରୁ ନେକ୍ସଟ ଟାଇମ କିଭଳି ଭାବରେ ବିଜେପିର ପରଫର୍ମାନ୍ସକୁ ବଢାଯିବ, ମମତା ବାନାର୍ଜୀଙ୍କୁ ଚ୍ୟାଲେଞ୍ଜ କରାଯିବ ସେଇ ଦୃଷ୍ଟିରୁ। ଏବଂ ଦେଖନ୍ତୁ, ବର୍ତ୍ତମାନ ବିଜେପି ଯେଭଳି ଭାବରେ ସେଠି ଅନେକ ଲୋକ ଯୋଉମାନେ ବିଜେପିକୁ ତୃଣମୂଳ ଛାଡିକି ଆସିଥିଲେ, ସେମାନେ ମଧ୍ୟ ପୁଣି ଆଉଥରେ ଫେରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ପୁଣି ଫେରିଲେଣି, ହଁ, ଘରମୁହାଁ ହେଇଛନ୍ତି। ହଁ ହଁ
ତେଣୁ ଇଏ ଗୋଟେ ବିଜେପି, ତେଣୁ ପଶ୍ଚିମ ପାଇଁ ଅଲଗା ରଣନୀତି ଆପଣାକୁ ପଡିବ ନିଶ୍ଚିତ ଭାବରେ, ଏବଂ ସେଇ କଥା ବର୍ତ୍ତମାନ ଧୀରେ ଧୀରେ ହବାକୁ ଆରମ୍ଭ କରିଛି ବୋଲି କୁହାଯିବ।
ହୁଁ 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 ଏବଂ ଆଉ ଗୋଟେ କଥା ପଚାରିବା, ଯେତେବେଳେ ଆମେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା କହୁଛେ, ତ ଆମେ କହିପାରିବା ଇଏ କିଛି ବିରୋଧୀ ଦଳରେ ଯେଉଁଭଳି ଭାବରେ ଆମେ କଂଗ୍ରେସକୁ ସ୍ପେଶାଲ ଭାବରେ ଟାର୍ଗେଟ ରଖିବା, କାରଣ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଯେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଆଜି ଯଦି ତାଙ୍କୁ ମିନିଷ୍ଟ୍ରିରେ ଇଣ୍ଡକ୍ଟ କରାଯାଉଛି, ତାହେଲେ ଗୋଟେ ବଡ଼ ବାର୍ତ୍ତା ବି ଯାଉଛି ସେ ବିରୋଧୀ ମାନଙ୍କ ଭିତରେ ଯେଉଁମାନେ ଏବେ ବି ଅସନ୍ତୁଷ୍ଟ ଅଛନ୍ତି। ଅନେକ ଚର୍ଚ୍ଚା ଆମେ ଦେଖିଛେ, ଯଦିଓ ସଚିନ ପାଇଲଟ ବିଲକୁଲ ମନା କରିଦେଇଛନ୍ତି କଂଗ୍ରେସ ଛାଡ଼ି ଯିବେନି, କିନ୍ତୁ ଏବେ ବି କିଛି ସେମିତି ଥିବେ ଅନ୍ୟ ବିରୋଧୀ ଦଳ କଥା କୁହାଯାଇପାରିବ। ତେଣୁ ଇଏ ବାବଦରେ ଯଦି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିକି ବି ଗୋଟେ ଅଲଗା ପ୍ରକାର ବାର୍ତ୍ତା ମଧ୍ୟ ଦିଆଯାଉଛି ଯେ ଯେଉଁମାନେ ପ୍ରକୃତରେ ବିଜେପିକୁ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଯଦି ଆସୁଛନ୍ତି, ଯାହା ପ୍ରତିଶ୍ରୁତି ଦିଆଯାଉଛି, ସର୍ବାନନ୍ଦ ସୋନୱାଲଙ୍କ କଥା କୁହନ୍ତୁ, ମାନେ ଆପଣ ଯଦି ନିଷ୍ଠା ଅଛି ଆପଣଙ୍କର, ଆପଣ ଯଦି ବିଶ୍ୱାସକୁ ନଉଛନ୍ତି, ତାହେଲେ ଆପଣଙ୍କୁ ସେଥିପାଇଁ ପୁରସ୍କାର ଦିଆଯିବ।
ଅସୁବିଧା ସମୟରେ ଯେଉଁମାନେ ସହାୟକ ହେବେ, ବିଶେଷ କରି ତାଙ୍କ ରୋଲ ସେ ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗତ ନିର୍ବାଚନ ସମୟରେ, ମଧ୍ୟପ୍ରଦେଶ ନିର୍ବାଚନ ସମୟରେ ତାଙ୍କର ଯାହା ଭୂମିକା ଥିଲା ଏବଂ ତାଙ୍କର ନିଷ୍ଠାକୁ, ରାଜନୈତିକ ନିଷ୍ଠାକୁ ନିଶ୍ଚିତ ଭାବରେ ବିଜେପି କୋଉଠି ନା କୋଉଠି ପରଖିଛି ଏବଂ ସେଠି ଯୋଉ ସଫଳତା ଦଳକୁ ମିଳିଲା, ସେଥିରେ ମଧ୍ୟ ତାଙ୍କର ଗୋଟେ ବଡ ଭୂମିକା ରହିଛି ବୋଲି କୁହାଯିବ ନିଶ୍ଚିତ ଭାବରେ।
ହୁଁ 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 ହୁଁ
ଏବଂ ତାଙ୍କୁ ପୁରସ୍କୃତ କରିବା ଇଏ ଗୋଟେ ଦାୟିତ୍ୱ ଥିଲା ବୋଲି କୁହାଯିବ ନିଶ୍ଚିତ ଭାବରେ।
ହୁଁ
ଯୁବ ଚେହେରାକୁ ଆଗକୁ ଆଣିବା ଏବଂ ଅନ୍ୟ ଦଳରୁ, ଖାସ କରି ବିରୋଧୀ ଦଳରୁ ଆଣିକି ନିଜ ଦଳରେ ସାମିଲ କରାଯିବା, ଇଏ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା, ବଡ ଆହ୍ୱାନ ଥିଲା ଦଳ ପାଇଁ ନିଶ୍ଚିତ ଭାବରେ।
ହୁଁ ହୁଁ ହୁଁ
ଏବଂ କିଭଳି ଭାବରେ ସେ ପରଫର୍ମ କରୁଛନ୍ତି ତାକୁ ଦେଖିବାର ଥିଲା ନିଶ୍ଚିତ ଭାବରେ। ତେଣୁ ଇଏ ଗୋଟେ ସନ୍ଦେଶ ଦେବାକୁ ବିଜେପି ଚାହୁଁଛି ଯେ ଯୋଉମାନେ ଦଳ ପ୍ରତି ଆନୁଗତ୍ୟ, ବିଜେପି ପ୍ରତି ଆନୁଗତ୍ୟ, ଏନଡିଏ ପ୍ରତି ଆନୁଗତ୍ୟ ପ୍ରକାଶ କରିଛନ୍ତି, ନିଷ୍ଠାପର ଭାବରେ କାର୍ଯ୍ୟ କରିଛନ୍ତି, ଦଳର ବୃଦ୍ଧିରେ, ସାମର୍ଥ୍ୟ ବୃଦ୍ଧିରେ ସହାୟକ ହେଇଛନ୍ତି, ସେମାନଙ୍କୁ ଦଳ ସଂଗଠନ ପୁରସ୍କୃତ କରୁଛି।
ହୁଁ ହୁଁ ହୁଁ
ବିଲକୁଲ। ଏବଂ ତା ସହିତ ପଶୁପତି ପାରସଙ୍କ କଥା ବି ଟିକେ ଆପଣଙ୍କଠାରୁ ଜାଣିବା ପାଇଁ
ତେଣୁ
ହୁଁ ହୁଁ
ଚାହିଁବା ଶ୍ରୀଯୁକ୍ତ ମହାନ୍ତି କି ଏପର୍ଯ୍ୟନ୍ତ ମଧ୍ୟ ଏ ସ୍ପଷ୍ଟ ହେଲା ନାହିଁ। ପଶୁପତି ପାରସ ସମ୍ପୂର୍ଣ୍ଣ ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ରହିଥିଲେ। କାଲିଠାରୁ ବି ଯାହା ଆମେ ସୂଚନା ରହୁଥିଲା କି ସେ ନିଜକୁ ପ୍ରସ୍ତୁତ କରୁଥିଲେ ଏବଂ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବା ପାଇଁ ହିଁ ସେ ପ୍ରସ୍ତୁତ ହେଉଥିଲେ ବୋଲି ଜଣାପଡୁଥିଲା। କିନ୍ତୁ ଏବେ ତାଙ୍କ ନାଁ ଆଉ ଚର୍ଚ୍ଚାର ପରିସର ଭିତରେ ଆସୁନାହିଁ। ଏବଂ ତା ସହିତ ଚିରାଗ ପାସୱାନ ଯେହେତୁ କୋର୍ଟକୁ ଯିବା କଥା କହିଛନ୍ତି, ଏ ପୁରା କଥାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି, ସେଥିପାଇଁ ଇଏ ତାଙ୍କୁ ଏ ସୁଯୋଗ ନ ମିଳିବାର ସମ୍ଭାବନା କେତେ ରହୁଛି
ଚିରାଗ ପାସୱାନ ହୁଏତ, ହଁ, ଗୋଟେ ବଡ଼
ଦେଖନ୍ତୁ, ଏଲଜେପି କୁ ନେଇକି ବିହାରରେ ବର୍ତ୍ତମାନ ଯୋଉ ଚିତ୍ର ରହିଛି ଏବଂ ଯେଉଁଭଳି ଭାବରେ ଏଲଜେପିରେ ବିବାଦ ରହିଛି, ସେ ବିବାଦ ଭିତରେ ବିବାଦ ମଧ୍ୟରେ ପଶୁପତିଙ୍କୁ କରାଯିବାର ଯୋଉ ଯୋଜନା କରାଯାଇଥିଲା ଏବଂ ତାକୁ ଯେଭଳି ଭାବରେ ତାଙ୍କର ରାମବିଳାସ ପାସୱାନଙ୍କ ପୁଅ ଚିରାଗ ଯେଭଳି ଭାବରେ ଚ୍ୟାଲେଞ୍ଜ କରିଥିଲେ, ଯଦି କରାଯାଏ ସେ କୋର୍ଟକୁ ଯିବେ ବୋଲି କହିଥିଲେ, ହୁଏତ ଏଇ ବିବାଦ ଭିତରୁ ବିଜେପି ନିଜକୁ ଦୂରେଇ ରଖିବା ପାଇଁ ଚାହୁଁଛି, ଯୋଉଥିପାଇଁ ସେ ତାଙ୍କୁ ଶେଷ ମୁହୂର୍ତ୍ତରେ ସାମିଲ କରାନଯିବା ସମ୍ପର୍କରେ ଚିନ୍ତା କରାଯାଉଛି।
କୋର୍ଟକୁ ଯିବେ, ଆଜ୍ଞା।
ଇଏ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି। ପ୍ରଥମ କଥା ତ ଜେଡିୟୁ ସାମିଲ ହେବା ଇଏ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଥିଲା।
ଆଜ୍ଞା
ପ୍ରଥମ ସମ୍ପ୍ରସାରଣ ବେଳେ ମନ୍ତ୍ରିମଣ୍ଡଳ ବେଳେ ଜେଡିୟୁ ସାମିଲ ହେଇନଥିଲା।
ବିଲକୁଲ, ସାଙ୍କେତିକ ଯେହେତୁ ଗୋଟିଏ, ଆଜ୍ଞା ଆଜ୍ଞା, ହୁଁ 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 ହୁଁ
ଜେଡିୟୁ କୁ ବର୍ତ୍ତମାନ ଜେଡିୟୁ ସହିତ ଯୋଉ ଗୋଟେ କ୍ଲିୟର କଟ୍ ବୁଝାମଣା ହେଲା ପରେ ଜେଡିୟୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସାମିଲ ହଉଛି। ସେଠି ବିହାରରେ ଗୋଟେ କାଷ୍ଟ ବେସ୍ଡ ପଲିଟିକ୍ସ, ସେଟା ହଉଛି ସବୁଠୁ ବଡ ଫ୍ୟାକ୍ଟର ସେଠି ନିଶ୍ଚିତ ଭାବରେ। ଏବଂ ସେଇ ସବୁ ଦିଗରୁ ଭାବିଚିନ୍ତି ବୋଧହୁଏ ବିଜେପି ବା ଏନଡିଏ ବିବାଦ ଭିତରକୁ ନ ଯିବା ପାଇଁ ବା ତାର ଦଳିତ ଭୋଟକୁ ଡିଷ୍ଟର୍ବ ନ କରିବା ପାଇଁ ଏଇଭଳି ଏକ ସୁଚିନ୍ତିତ ନୀତି ଗ୍ରହଣ କରୁଥାଇପାରେ।
ହୁଁ ହୁଁ ଏବଂ ସଂଖ୍ୟା କାହାର କେତେ ରହିବ, କୋଉ ଦଳକୁ କେତେ ପ୍ରାଥମିକତା ଦିଆଯିବ ବା କେତୋଟି ନମ୍ବରର ମନ୍ତ୍ରୀ ପଦ ମିଳିବ ତାକୁ ନେଇକି ବି, ଆଜ୍ଞା ଆଜ୍ଞା,
ଏଇଟା ହଉଛି ସବୁଠୁ ବଡ କଥା। ଦେଖନ୍ତୁ, ବର୍ତ୍ତମାନ ଯୋଉ ସହଯୋଗୀ ମାନଙ୍କୁ, ଯୋଉମାନେ ଏନଡିଏ ର ଯୋଉମାନେ ସହଯୋଗୀ ଦଳ ଅଛନ୍ତି ସେମାନଙ୍କୁ ପ୍ରତିନିଧିତ୍ୱ ଦବା, ଯୋଉମାନଙ୍କୁ ନିର୍ବାଚନ ସମୟରେ ଯୋଉମାନେ ସାହାଯ୍ୟ କରିଥିଲେ, ପ୍ରତିଶ୍ରୁତି ଦେଇକି ତାଙ୍କୁ ଅଣାଯାଇଥିଲା, ସେମାନଙ୍କୁ ଥଇଥାନ କରିବା ଏବଂ ନିଜ ଦଳର ଯୋଉମାନେ ପ୍ରଭାବୀ ନେତା ଅଛନ୍ତି ବା ଯୋଉମାନେ ଟାଣୁଆ ନେତା ଅଛନ୍ତି ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦବା, ସେ ସବୁ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକି ମନ୍ତ୍ରିମଣ୍ଡଳ ଗଠନ କରିବାକୁ ପଡୁଛି।
ହୁଁ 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 ହୁଁ
ଆଜ୍ଞା।
ତେଣୁ ବିଭିନ୍ନ ଫ୍ୟାକ୍ଟର ରହୁଛି ମନ୍ତ୍ରିମଣ୍ଡଳରେ। ସେ ଦୃଷ୍ଟିରୁ ଯାହା କାଲିର ଡେଭଲପମେଣ୍ଟ ଥିଲା, ଆଜି ଶେଷ ମୁହୂର୍ତ୍ତରେ ଦେଖନ୍ତୁ ଯେଭଳି ଭାବରେ ପରିବର୍ତ୍ତନ ବର୍ତ୍ତମାନ ଘଟୁଛି।
ପରିବର୍ତ୍ତନ ହେଇଛି। ହୁଁ ହୁଁ
ପ୍ରତି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ରୂପରେଖ ନେଇ ପରିବର୍ତ୍ତନ ଘଟୁଛି। ଆଉ ମାତ୍ର ଅଳ୍ପ ସମୟ ରହିଲା,
ନିଶ୍ଚିତ।
ହୁଁ ହୁଁ ହୁଁ
କାଉଣ୍ଟ ଡାଉନ ଷ୍ଟାର୍ଟ ହେଇସାରିଲାଣି, କିନ୍ତୁ ତା ଭିତରେ ମଧ୍ୟ ଚିତ୍ର ପରିବର୍ତ୍ତନ ଘଟିବାରେ ଲାଗିଛି।
ଆହୁରି ବହୁତ କିଛି ସ୍ପଷ୍ଟ ହେବାକୁ ବାକି ତ ଅଛି ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଗୋଟେ ବଡ଼ କଥା ଆମେ ଟିକେ ଫିନାନ୍ସ ଆଡ଼କୁ ଯିବା ବା ଆମର ଯଦି କୁହାଯାଇପାରିବ ଅର୍ଥନୀତି, ଆପଣ ଟିକେ ଆଗରୁ ଯେମିତି ଭାବରେ କହୁଥିଲେ ଯେଉଁଭଳି ଭାବରେ ଏତେ ନିମ୍ନମୁଖୀ ହେଇଛି, ତାକୁ ସଜାଡ଼ିବା ପାଇଁ ଗୋଟେ ବହୁତ ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଆଗରେ, କାରଣ ଯେଉଁଭଳି ଭାବରେ ସ୍ଥିତି ମଧ୍ୟ ଅଛି, ସମସ୍ୟା ଭିତରେ କେମିତି କରାଯିବ। ତେଣୁ ଏ କଥାକୁ ନେଇକି ଏକଥା ମଧ୍ୟ ଆଲୋଚନା କରାଯାଉଛି, କଳ୍ପନା ଜଳ୍ପନା ଲାଗି ରହିଛି, ନିର୍ମଳା ସୀତାରମଣଙ୍କୁ ଆଉଟ୍ କରିଦିଆଯିବ ଏବଂ ତାଙ୍କର ବିଭାଗର ପରିବର୍ତ୍ତନ କରିବାର ଯଥେଷ୍ଟ ସମ୍ଭାବନା ଅଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ତ ବଡ ଚର୍ଚ୍ଚା ଭିତରେ ରହିଛି। ବର୍ତ୍ତମାନ ଗୁରୁତ୍ୱ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସାଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପରିବର୍ତ୍ତନ କରାଯିବ। ସେଥିରେ ଅର୍ଥ ବିଭାଗ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଆଭାସ ମିଳି ସାରିଲାଣି। ଅର୍ଥ, ସ୍ୱାସ୍ଥ୍ୟ ହଉଛି ବର୍ତ୍ତମାନ କୋଭିଡ ପରିଚାଳନା।
HRD ଟା ବି ଗୋଟେ ଧରାଯାଉଛନ୍ତି। ଆଜ୍ଞା।
ହଁ, ନିଶ୍ଚିତ ଭାବରେ, କାରଣ ସ୍ୱାସ୍ଥ୍ୟ କୋଭିଡ ପରିଚାଳନା ସମୟରେ ସ୍ୱାସ୍ଥ୍ୟ ବିଭାଗ ସବୁଠୁ ତାର ଭୂମିକା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଶିକ୍ଷା ବିଲକୁଲ।
ତେଣୁ ବର୍ତ୍ତମାନ ଅର୍ଥ ବିଭାଗ ଯେହେତୁ ବର୍ତ୍ତମାନ ଜେପି ନଡ୍ଡାଙ୍କ ନାମ ପୁଣି ଆଉ ଥରେ ଆଲୋଚନାକୁ ଆସୁଛି, ନୀତିନ ଗଡ଼କରୀ ହୁଏତ, ନୀତିନ ଗଡ଼କରୀଙ୍କ ନାମ ବେଶୀ ଚର୍ଚ୍ଚା ରହିଛି ଯାହା ଜଣା ପଡୁଛି। ବର୍ତ୍ତମାନ ସଂଗଠନ ହୁଏତ ପରିବର୍ତ୍ତନ କରିପାରେ, କହିହେବନି।
ଆଜ୍ଞା।
ହୁଁ
ସଂଗଠନରେ ମଧ୍ୟ ଆସିକି ଲୋକ ମନ୍ତ୍ରିମଣ୍ଡଳ ରହିପାରନ୍ତି।
ହୁଁ ହୁଁ
ତେଣୁ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସବୁ ନୂଆ ନୂଆ କଥା ବର୍ତ୍ତମାନ ଡେଭଲପମେଣ୍ଟ ଆସୁଛି, ଯେ ଯୋଉ ପରିବର୍ତ୍ତନ ଆସୁଛି ସେଥିରେ ଆମେ ଯେକୌଣସି ଏହାକୁ ଆମେ ଯୋଉ ଛବି ଗୁଡ଼ିକୁ ନେଇକି ବର୍ତ୍ତମାନ ସୁଦ୍ଧା କଳ୍ପନା କରାଯାଇନଥିଲା, ଚିନ୍ତା କରାଯାଇନଥିଲା, ସେଇମାନଙ୍କ ନାଁ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି।
ହୁଁ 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 ଏବଂ ଟିକେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କାରଣ ଆମେ କହୁଛେ ଯେ ଯେଉଁମାନେ ତାଙ୍କର ଯୋଉ ଦକ୍ଷତା ଯୋଗ୍ୟତାର କଥା ଯେତେବେଳେ କହୁଛେ, ସେତେବେଳେ ତା ସାଙ୍ଗେ ସାମିଲ ହେଇଯାଉଛି ପୂର୍ବତନ ଯୋଉ ସିଭିଲ ସର୍ଭେଣ୍ଟ ମାନେ ଥିଲେ 7ରୁ 8, ଏମାନେ ମଧ୍ୟ ସାମିଲ ହେବେ। ପୁରୁଷୋତ୍ତମ ବୈଷ୍ଣବ ଆମ ଆଗରେ, ସରି ପୁରୁଷୋତ୍ତମ ବୈଷ୍ଣବ କହୁଛି, ଅଶ୍ୱିନୀ ବୈଷ୍ଣବଙ୍କ କଥା ଯେତେବେଳେ ଆସୁଛି, ତାଙ୍କର ମଧ୍ୟ ରହିଛି ରାଜନୈତିକ ଦୃଷ୍ଟିକୋଣରୁ ଏବଂ ଦକ୍ଷତା ସେ ଯେତେବେଳେ ଥିଲେ ବିଭିନ୍ନ କାମରେ ଯେତେବେଳେ ରହିଛନ୍ତି ସେ ନେଇକି ମଧ୍ୟ ରହିଛନ୍ତି।
ଅଶ୍ୱିନୀ ବୈଷ୍ଣବ।
ତେଣୁ ଅନ୍ୟ କିଏ କିଏ ଆପଣଙ୍କ ହିସାବରେ ଅନୁମାନ ଲଗାଯାଇ ପାରୁଛି, ଅନ୍ୟ କିଏ ରହିବେ ସେଇ 7-8 ମୁହଁ ଭିତରୁ?
ଦେଖନ୍ତୁ, ସେଥିରେ ଗୋଟିଏ କ୍ରାଇଟେରିଆ ବର୍ତ୍ତମାନ ସବୁଠୁ ବେଶୀ ପ୍ରାୟୋରିଟି ଦିଆଯାଉଛି ଯେ ପ୍ରଶାସନିକ ଦକ୍ଷତା, ଯୋଉଟା ପ୍ରଶାସନିକ ଦକ୍ଷତାକୁ ରାଜନୈତିକ ଫାଇଦାରେ ବ୍ୟବହାର କନଭର୍ଟ କରିବାର ଗୋଟେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ସେଥିରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆସିବା କଥା।
ହୁଁ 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 ହୁଁ
ହୁଁ
କିନ୍ତୁ ବର୍ତ୍ତମାନ ହୁଏତ ତାଙ୍କୁ ହୁଏତ ଆଗକୁ ରଖାଯାଇଛି ବର୍ତ୍ତମାନ ପାଇଁ, ଯେହେତୁ ଆଗକୁ ଇଲେକ୍ସନ ନାହିଁ ଓଡ଼ିଶାରେ, ବର୍ତ୍ତମାନ ନିକଟରେ ଇଲେକ୍ସନ ନାହିଁ, 2024 ପୂର୍ବରୁ ଇଲେକ୍ସନ ହଉନି, ତେଣୁ ଓଡ଼ିଶା କଥା ହୁଏତ ପରବର୍ତ୍ତୀ ସମୟରେ ଚିନ୍ତା କରାଯାଇପାରେ।
ଆଚ୍ଛା। ହୁଁ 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 ହୁଁ
କିନ୍ତୁ ଅଶ୍ୱିନୀ
ନିଶ୍ଚିତ।
ବିଲକୁଲ ବିଲକୁଲ, କିନ୍ତୁ ପ୍ରାୟୋରିଟି ଯୋଉ ଯୋଉ ଷ୍ଟେଟ୍ ଗୁଡ଼ିକ ବର୍ତ୍ତମାନ ଆଗକୁ ଇଲେକ୍ସନ ରହୁଛି ତାକୁ ପ୍ରାୟୋରିଟି ଦିଆଯିବା କଥା ଏବଂ ଅନେକ ଗୁଡ଼ିଏ
ବୈଷ୍ଣବ କଥା ଯଦି ଆମେ ଦେଖିବା।
ମୀନାକ୍ଷୀ ଲେଖିଙ୍କ କଥା ସେଇଥିପାଇଁ ଆସୁଛି, ଉତ୍ତରାଖଣ୍ଡକୁ ବିଲଙ୍ଗ କରୁଛନ୍ତି, ଲୟର ମଧ୍ୟ, ତେଣୁ ଗୋଟେ ବଡ଼ ଜିନିଷ।
ହଁ ବିଲକୁଲ, ତେଣୁ ଯୋଉ ଆଧାର ଗୁଡ଼ିକ ରଖାଯାଇଛି ତାକୁ ବି ଦେଖିବା ପାଇଁ ପଡ଼ିବ। ଆମେ କହିପାରିବା କି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କ ନାଁ ଶୁଣାଯାଉଛି ସେମାନଙ୍କ ପାଖରେ ତ ଉଭୟ ଦକ୍ଷତା ଥିଲା ଭଳିଆ ଲାଗୁଛି, ବା ଯେଉଁ ଆଧାର ଗୁଡ଼ିକ ରଖାଯାଇଛି ସେଥିରେ ସେ 100 100ରେ ଉତ୍ତୀର୍ଣ୍ଣ ହେଉଛନ୍ତି।
ହୁଁ
କିନ୍ତୁ ଯେମିତିକି ଆପଣ ବି ସୂଚନା ଦେଉଛନ୍ତି କି ଯେଉଁମାନେ ଲିଷ୍ଟରେ ଆଡ୍ ହେବେ ସେମାନଙ୍କ ନାଁକୁ ବି ନେଇକି ଚର୍ଚ୍ଚା, ଯେଉଁମାନେ ବାଦ ପଡ଼ିବେ ତାଙ୍କ ନାଁକୁ ବି ନେଇ ଚର୍ଚ୍ଚା, କ'ଣ ଭୁଲ ରହିଯାଇଥିଲା ଇଏ ବିଶ୍ଳେଷଣ ତ ପରବର୍ତ୍ତୀ ସମୟରେ ହେବ। ଏବଂ ଆମ ସହିତ ଶବନମ ଅଦାନୀ ଆମ ଦିଲ୍ଲୀ ପ୍ରତିନିଧି ବର୍ତ୍ତମାନ ରହୁଛନ୍ତି ସିଧାସଳଖ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନ ସମ୍ମୁଖରେ ବର୍ତ୍ତମାନ ରହିଛନ୍ତି ଶବନମ ଅଦାନୀ ଆମ ଦିଲ୍ଲୀ ପ୍ରତିନିଧି। ଶବନମ, କ'ଣ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଖବର ମଧ୍ୟ ଆଗରୁ ଆସୁଥିଲା ଯେ ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେବେ ବା ତାଙ୍କୁ ବାଦ ଦିଆଯିବ, ବର୍ତ୍ତମାନ ଆମେ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନ ବାହାରେ ଠିଆ ହେଇଛୁ ଏବଂ ସେ ଇସ୍ତଫା ଦେଇସାରିଛନ୍ତି। ଚେଷ୍ଟା କରିଥିଲୁ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସିଏ ମିଡ଼ିଆକୁ ଆଭଏଡ଼ କରୁଛନ୍ତି, ମିଡ଼ିଆ ସାମ୍ନାରେ ଆସୁନାହାନ୍ତି, ତେଣୁକରି ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଇପାରିନାହିଁ। ଏବଂ ଅନେକ ଜଣ ଯେଉଁ ମନ୍ତ୍ରୀ ରହିଛନ୍ତି ସେମାନେ ମଧ୍ୟ ଇସ୍ତଫା ବର୍ତ୍ତମାନ ଦେଉଛନ୍ତି। ଏବଂ ଦେଖନ୍ତୁ, ସନ୍ଧ୍ୟା 6ଟା ବେଳେ ରହୁଛି ଏବଂ ଯେଉଁ ସମୀକରଣ କଥା କୁହାଯାଉଥିଲା, ଯେଉଁ ଜାତୀୟ ସମୀକରଣ କଥା କୁହନ୍ତୁ କିମ୍ବା ଏଜୁକେସନ୍ କଥା କୁହନ୍ତୁ, ମହିଳା, OBC, ST, SC, ସେଇ ସମସ୍ତଙ୍କୁ ଆଧାର କରିକି ଏଇ ମନ୍ତ୍ରିମଣ୍ଡଳ ବିସ୍ତାର କରାଯାଉଛି। ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ ବର୍ତ୍ତମାନ ଗୋଟେ ପ୍ରକାର ସ୍ପଷ୍ଟ ଯେ ସିଏ ମନ୍ତ୍ରିମଣ୍ଡଳରେ ଶପଥ ନେଉଛନ୍ତି ଏବଂ ଖାଲି ଏଇଟା ହିଁ କ୍ଲିୟର ହେବାର ବାକି ରହିଛି ଯେ ତାଙ୍କୁ କେଉଁ ମନ୍ତ୍ରଣାଳୟ ମିଳିବ। ତ ନିଗମ ପୃଷ୍ଟି ଆମ ସହିତ ଅଛନ୍ତି। ସାର୍, ଆପଣ ଦିଲ୍ଲୀ ରାଜନୀତିକୁ ଦେଖିଛନ୍ତି, ଆଗରୁ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଦେଖିଛନ୍ତି, ତ ଯେଉଁଭଳି ଭାବେ ସେ ଜାତୀୟ ସମୀକରଣ କଥା କୁହନ୍ତୁ, ଶିକ୍ଷାଗତ ଯୋଗ୍ୟତା କୁହନ୍ତୁ, ପରଫର୍ମାନ୍ସ ବେସିସ୍ରେ କୁହନ୍ତୁ, ଏ ସବୁକୁ ଆଧାର କରିକି ବର୍ତ୍ତମାନ ମନ୍ତ୍ରିମଣ୍ଡଳ ବିସ୍ତାର କରାଯାଉଛି। ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେଇଛନ୍ତି, କିଭଳି ଦେଖୁଛନ୍ତି ଆପଣ ଏଇଟାକୁ?
ଦେଖନ୍ତୁ, ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେଇସାରିଛନ୍ତି କି ମନ୍ତ୍ରିମଣ୍ଡଳରୁ। ତ ପ୍ରଧାନମନ୍ତ୍ରୀ ଚାହୁଁଥିଲେ ସେ ଓଡ଼ିଶାରୁ ପ୍ରାୟ ଦୁଇ ଜଣଙ୍କୁ କରିବା ପାଇଁ, ଜଣେ ଟ୍ରାଇବାଲ ନେତାଙ୍କୁ କରିବା ପାଇଁ ଚାହୁଁଥିଲେ। ବୋଧହୁଏ ସେଇ କାରଣରୁ ତାଙ୍କୁ ଇସ୍ତଫା ଦେବାକୁ କୁହାଯାଇ ପାରିଥାଏ। ପରଫର୍ମାନ୍ସ ଦୃଷ୍ଟିରୁ ବି ଯଦି ଦେଖିବା, ହୁଏତ ପରଫର୍ମାନ୍ସ ତାଙ୍କର କେତେଟା ସାଟିସ୍ଫ୍ୟାକ୍ସନ୍ ଥିଲା ନଥିଲା, ବର୍ତ୍ତମାନ ତ ତା ଉପରେ ବିଶେଷ କିଛି କମେଣ୍ଟ କରାଯାଇପାରିବ ନାହିଁ। କୋଭିଡ କାଳରେ ସେ ବି ଗୁଡ଼ାଏ ପରିଶ୍ରମ କରିଥିଲେ। ମୋତେ ଲାଗୁନି ହୁଏତ ତାଙ୍କର ପରଫର୍ମାନ୍ସକୁ ଦେଖିକରି ତାଙ୍କୁ ଡ୍ରପ୍ କରାଯାଇଛି। ଏଥିରେ ରାଜନୈତିକ କାରଣ ଥାଇପାରେ, କାରଣ ସେମାନେ ଚାହୁଁଥିଲେ କି ଏକ ବଡ଼ ମେସେଜ ଦେବା ପାଇଁ ଓଡ଼ିଶାରେ ଯେ ଯେହେତୁ ଓଡ଼ିଶାରେ ଟ୍ରାଇବାଲ ହେଉଛି ବିଜେପିର ଏକ ବଡ଼ ପଲିଟିକାଲ ବେସ୍ ହେଉଛି ଓଡ଼ିଶାରେ, ସେମାନେ ପ୍ରାୟ ଏକ ଯୁବ ନେତାକୁ କରିବା ପାଇଁ ଯାଉଥିଲେ। ଆଉ ସେ ଜଣେ ବି ଟ୍ରାଇବାଲ ନେତା, ସେ ଜଣେ ଇଞ୍ଜିନିୟର, ତାଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଏବଂ ଟ୍ରାଇବାଲ ବର୍ଗଙ୍କୁ ସେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ସେ ଗୋଟେ ଭଲ ଚେହେରା ହେଇପାରିବେ। ଆଉ ପରଫର୍ମାନ୍ସ କଥା ମୁଁ ଏତେ ତା ଉପରେ କମେଣ୍ଟ କରିବା ଏତେ ସହଜ ହେବ ନାହିଁ, କାରଣ ତାଙ୍କର ପରଫର୍ମାନ୍ସ ବି ଠିକଠାକ ରହିଥିଲା ସେ ପୂର୍ବରୁ ଥିଲା।
ବିଲକୁଲ। ବିଲକୁଲ ଶବନମ, ଯାହା ନିଗମାନନ୍ଦ ମଧ୍ୟ କହୁଛନ୍ତି କି ଇଏ କେବେ ବି ଗୋଟେ କ୍ରାଇଟେରିଆ ନ ହେଇପାରେ। କୋଉ କ୍ରାଇଟେରିଆ ବା କୋଉ ଆଧାରରେ ବର୍ତ୍ତମାନ ଯେଉଁମାନଙ୍କୁ ଡ୍ରପ୍ କରାଯାଉଛି, ସେମାନଙ୍କୁ କାହିଁକି ଇତିଶ୍ରୀ ଡ୍ରପ୍ କରାଯାଉଛି, ତାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି କହିବା ବା ଆକଳନ କରିବା ଠିକ୍ ହେବ ନାହିଁ।
ହୁଁ ହୁଁ ହୁଁ
ଯାହା ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି କି ଅନେକ ଗୁଡ଼ିଏ ଆଧାର ରହିଛି, ପରଫର୍ମାନ୍ସ ବି ରହିଛି, ଏଜ୍ ଫ୍ୟାକ୍ଟର ବି ରହିଛି ଏବଂ ବଡ଼ କଥା ହେଲା କି ମୋଦି ଚାହୁଁଛନ୍ତି କ'ଣ, ଆଗକୁ କୋଉ କୋଉମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଉଛନ୍ତି ଏବଂ ଯେଉଁମାନଙ୍କୁ ବାଦ ଯେଉଁମାନେ ପଡ଼ୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ବାଦ ପଡ଼ିଲେ ନାହିଁ, ସେମାନଙ୍କୁ ବି ପରବର୍ତ୍ତୀ ସମୟରେ କିଛି ସାଙ୍ଗଠନିକ ଦାୟିତ୍ୱ ଦିଆଯିବାର ମଧ୍ୟ ହେଇପାରେ, ଇଏ ପସିବିଲିଟି ମଧ୍ୟ।
ବିଲକୁଲ, ଇଏ ନେଇକି।